2019 ସାଧାରଣ ନିର୍ବାଚନ ଓଡ଼ିଶା ରାଜନୀତିରେ ଯେତିକି ପରିପ୍ରେକ୍ଷୀ ନାହିଁ, ତାହା ହେଉଛି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ। 2019 ସାଧାରଣ ନିର୍ବାଚନରେ ଏଠି ବିଜେଡିକୁ କଡ଼ା ଟକ୍କର ଦେବାକୁ ଯାଉଛି ବିଜେପି। ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରଞ୍ଜନ ପଲାଇ, ଶ୍ରୀଯୁକ୍ତ ରଞ୍ଜନ ପଲାଇ ବିଜେଡି କ୍ୟାଣ୍ଡିଡେଟ୍ ପ୍ରାର୍ଥିନୀ ଶ୍ରୀମତୀ ଲତିକା ପ୍ରଧାନଙ୍କୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି 2019 ସାଧାରଣ ନିର୍ବାଚନ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। 2019 ସାଧାରଣ ନିର୍ବାଚନ ବିଷୟରେ କିଛି ବି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଆଜି କବି ସୂର୍ଯ୍ୟନଗର ନିର୍ବାଚନ କନଷ୍ଟିଟ୍ୟୁଟି ବିଷୟରେ କହିବାକୁ ଯାଉଛି। ପୁଣି ଫୁଟିବକି ପଦ୍ମ? ଯାହା 2014ରେ ହୋଇପାରିନଥିଲା, ତାହା ବର୍ତ୍ତମାନ 2019ରେ ହେଇପାରିବ କି? ଭାରତୀୟ ଜନତା ପାର୍ଟି ପାଇଁ ଯାହା ବିଜେପି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ରଞ୍ଜନ ପଲାଇ କ'ଣ ଖେଳିବେ କି ବିଜେପିର କାର୍ଡ? ଶ୍ରୀଯୁକ୍ତ ରଞ୍ଜନ ପଲାଇ ଯେ ବିଜେପି କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେ ବିଜେପିରୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମାଟି ଓ ବିକାଶର ପାଇଁ ଲଢ଼ିବାକୁ ଯାଉଛନ୍ତି। ଯାହା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାହା 60-66 ବର୍ଷରୁ ଉନ୍ନତି ହେଉନି, ସେ ଉନ୍ନତି କରିବାକୁ ଚାହୁଁଛନ୍ତି। କିନ୍ତୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜେଡିର ଗଡ଼ ଭାବେ ପରିଣତ ହୋଇ ଆସିଛି, ଯାହା ଲଗାତାର 70 ବର୍ଷ ଭିତରେ ଏହା ବିଜେଡିର ଗଡ଼ ଭାବେ ପରିଣତ ହୋଇଛି। ଯାହା 2014ର ନିର୍ବାଚନ ଯାହା ତ୍ରିକୋଣୀୟ ନିର୍ବାଚନ ହେଇଥିଲା, ଯାହା ବିଜେଡି ବିଜେପି ସ୍ୱାଧୀନ ହରପ୍ରସାଦ ସାହୁ କଡ଼ ଟକ୍କର ଦେଇଥିଲେ ବିଜେଡି ବିଧାୟିକାଙ୍କୁ ସୁଜ୍ଞାନୀ କୁମାରୀ ଦେଙ୍କୁ, ଯାହା ସେ ବିଜେଡି ବିଧାୟିକା ସୁଜ୍ଞାନୀ କୁମାର ଦେଙ୍କୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ବର୍ତ୍ତମାନ 2019 ସାଧାରଣ ନିର୍ବାଚନରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁ ନିର୍ବାଚନ ନ ଲଢ଼ିଥିବାରୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ନୂଆ କ୍ୟାଣ୍ଡିଡେଟ୍ ଓ ବିଜେପି ପକ୍ଷରୁ ଶ୍ରୀଯୁକ୍ତ ରଞ୍ଜନ ପଲାଇକୁ ଠିଆ କରାଯାଇଛି, ଯାହା କଡ଼ା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ଶ୍ରୀଯୁକ୍ତ ରଞ୍ଜନ ପଲାଇ ହେଉଛନ୍ତି କବି ସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଲଢ଼ିବାକୁ ସେ କହିଛନ୍ତି। ସେ ବିକାଶ କବି ସୂର୍ଯ୍ୟନଗର ନିର୍ବାଚନ ବିକାଶ ହେବା ଦରକାର ସେ କହିଛନ୍ତି। କିନ୍ତୁ ସମୟ କହିବ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସିଂହାସନରେ କିଏ ବସିବ, ଲତିକା ପ୍ରଧାନ ନା ବିଜେପି କ୍ୟାଣ୍ଡିଡେଟ୍ ରଞ୍ଜନ ପଲାଇ? ରଞ୍ଜନ ପଲାଇ ଜଣେ ଟାଣୁଆ ନେତା ଭାବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପରିଗଣିତ ହୋଇଛନ୍ତି। ତାଙ୍କର ସଂଗଠନ ବହୁତ ଷ୍ଟ୍ରଙ୍ଗ ଥିବାବେଳେ ସେ ଏଥର ବିଜେପିରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ସେ ବିଜେପିରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ସେ ୱିନ୍ କରିବା ପାଇଁ 2019 ସାଧାରଣ ନିର୍ବାଚନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ବିଧାୟକ ହେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ 2019ରେ କଡ଼ା ଟକ୍କର ଦେଖିବାକୁ ମିଳିଛି, ଯାହା ଜାତୀୟ ଦଳ ବିଜେପି ପକ୍ଷରୁ ମୋଦିଙ୍କର ହାୱା ଥିବା ବେଳେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବ ମୂର୍ତ୍ତି, ଯାହା ବିଜେଡିକୁ ବହୁତ ସୁବିଧା ଫାଇଦାର ସୁବିଧା ହୋଇଯାଉଛି। ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 19 ବର୍ଷ ଧରି ଓଡ଼ିଶା ରାଜନୀତିରେ ସିଂହାସନ ମାଡ଼ି ବସିଥିବା ବେଳେ ତାହା ବର୍ତ୍ତମାନ 2019 ନିର୍ବାଚନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କଡ଼ା ଟକ୍କର ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପଲାଇ ବିଜେଡିକୁ। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣନ୍ତୁ ଯେ ବିଜେଡିର ଯେଉଁ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଲତିକା ପ୍ରଧାନ, ତାଙ୍କର ବି ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ସଂଗଠନ। କିନ୍ତୁ ତାଙ୍କ ବଦଳରେ ଯେଉଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରଞ୍ଜନ ପଲାଇଙ୍କର ବି ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ସେ ମଧ୍ୟ ଆଶାୟୀ ଅଛନ୍ତି ବିଜେପି ପକ୍ଷରୁ ବିଧାୟକ ହେବା ପାଇଁ। କିନ୍ତୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ତୟ କରିବେ କିଏ ହେଉଛି ଅସଲି ସିଂହାସନର ରାଜା। ଶ୍ରୀଯୁକ୍ତ ରଞ୍ଜନ ପଲାଇ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିକାଶରେ ଲଢ଼ିବାକୁ ଯାଉଛନ୍ତି, ଯାହା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ 60 ବର୍ଷରୁ 70 ବର୍ଷ ହେଲାଣି ଯାହା ବିକାଶ ହୋଇପାରୁନି, ସେ ବିକାଶ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। କିନ୍ତୁ ରଞ୍ଜନ ପଲାଇ ଯାହା ବିଜେଡି କ୍ୟାଣ୍ଡିଡେଟ୍ ଶ୍ରୀମତୀ ଲତିକା ପ୍ରଧାନଙ୍କୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି। କିନ୍ତୁ ତାହା ତ ସମୟ କହିବ କିଏ ହେଉଛି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅସଲି କିଙ୍ଗ ନା ଅସଲି କୁଇନ୍, ଯାହା ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ। ଯାହା ନିର୍ବାଚନ ଆସୁଛି, ଯାହା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବହୁତ ଷ୍ଟ୍ରଙ୍ଗ ଭାବେ ଦେଖାଯାଇଛି, ଯାହା ଏଥର ନୂଆ କ୍ୟାଣ୍ଡିଡେଟ୍ ବିଜେଡି ଓ ବିଜେପି ପକ୍ଷରୁ ଠିଆ କରାଯାଇଛି। କିନ୍ତୁ ଜନତା ହିଁ କହିବେ 2019 ସାଧାରଣ ନିର୍ବାଚନ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କାହା ହାତରେ, ନା ବିଜେଡିର ଗଡ଼ ଭାବେ ଥିବା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି ପାଖକୁ ଯିବ ନା ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବ 2019ରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରଞ୍ଜନ ପଲାଇ। ରଞ୍ଜନ ପଲାଇଙ୍କର ସଂଗଠନ ବହୁତ ଷ୍ଟ୍ରଙ୍ଗ ଥିବାବେଳେ ତାହା ସମୟ ହିଁ କହିବ ରଞ୍ଜନ ପଲାଇ 2019 ସାଧାରଣ ନିର୍ବାଚନରେ ୱିନ୍ ହୋଇପାରୁଛନ୍ତି କି, ବିଧାୟକ ବନିପାରୁଛନ୍ତି କି। କିନ୍ତୁ ଆପଣଙ୍କୁ କହିଦିଏ, ଯାହା ପୁରା ଦେଶରେ ମୋଦିଙ୍କର ହାୱା ଚାଲିଥିବା ବେଳେ କିନ୍ତୁ ଓଡ଼ିଶାରେ ତାହା ନିଆରା। ଓଡ଼ିଶାରେ ବର୍ତ୍ତମାନ ବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାୱା ଚାଲିଛି, ଯାହା ଆପଣ ଜାଣିଥିବେ କାଳିଆ ଯୋଜନାରେ ବହୁତ ଲୋକ ଇଫେକ୍ଟ ପଡ଼ିଛି ଯାହା ଓଡ଼ିଶା ସରକାର ଉପରେ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ୱିନ୍ ହେବା ଦରକାର କି ବିଜେପି ୱିନ୍ ହେବା ଦରକାର? କିନ୍ତୁ ସମୟ କହିବ ବିଜେଡି ଜିତୁଛି କି ବିଜେପି ଜିତୁଛି। କିନ୍ତୁ ବର୍ତ୍ତମାନ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳୁଛି 2019ରେ ବିଜେଡି ବନାମ ବିଜେପି, ଯାହା କଡ଼ା ଟକ୍କର ଦେବାକୁ ଯାଉଛନ୍ତି ରଞ୍ଜନ ପୋଲାଇ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଲତିକା ପ୍ରଧାନଙ୍କୁ। ଆପଣଙ୍କୁ ଆମ ଇନଫର୍ମେସନ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବି 2019 ସାଧାରଣ ନିର୍ବାଚନକୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବନ୍ଦେ ଉତ୍କଳ ଜନନୀ।